କହିବନି।
ତୋ ଗୁଡ଼ତାଲ ତାଲା ମାରିବେ କି ରେ?
ହଁ, କହିଦେ।
ତୋ ଗୁଡ଼ତାଲ ତାଲା ମାରିବେ କି?
ତୋ ଇଚ୍ଛାରେ ଚାପ ପକେଇବୁ।
ହାରାମଜାଦା।
ଆଉ ମୋ ଇଚ୍ଛାରେ ଚାପ ପକେଇବ?
ଘର ତିଆରି କରିଥିଲୁ ନା?
ହଁ?
ତୁ ଘର ତିଆରି କରିଥିଲୁ ନା?
ଆଉ କିଏ କରିଥିଲା?
ମୁଁ କରିଥିଲି।
ତମେ ବି କରିଛ, ମୁଁ ବି କରିଛି, ଉଭୟଙ୍କର ଅବଦାନ ଅଛି।
ବାସ୍, ତୋର ରୁମରେ ଗୋଟେ ରୁମରେ ଯାଉନ ଚାପ ପକେଇବୁ।
ରୁହ, ରୁହ, ତମେ କାହିଁକି ଏର କହୁଛ? ମତେ ପିଟୁଛ କାହିଁକି? ମତେ ପିଟୁଛ କାହିଁକି? କାହିଁକି ପିଟୁଛ? କାହିଁକି ପିଟୁଛ ମତେ? ଆଲୋ, ମାରିଦେଲା, ମାରିଦେଲା, ମାଲୋ, ମାରିଦେଲା ଲୋ।
ମରିଯା।
କାହିଁକି?
ମରିଯା।
କାହିଁକି?
ତୋ ଭଳିଆ ବାଳ ପୁଅ ବଞ୍ଚିବା ଦରକାର।
କାହିଁକି ମତେ ଘରେ ରଖୁନ? ତମେ କାହିଁକି ମତେ ଘରେ ରଖୁନ?
ତୁ ତ ବିଷ।
ତମେ କାହିଁକି ମତେ ଘରେ ରଖୁନ? ତମେ କାହିଁକି ଘରେ ରଖୁନ?
ବାଳ ପୁଅ ମରିଯିବା ଦରକାର।
ହଉ ଯେ, କିନ୍ତୁ ମୁଁ ଚାବି ପକେଇଛି, ମତେ ସମାଧାନ ହେଲା ପରେ ଯାହା ହବ। ସମାଧାନ ହେଲା ପରେ ଯାହା ହବ ନା, ସମାଧାନ ହେଲା ପରେ ଯାହା ହବ।
ଭାଙ୍ଗିବି ବର୍ତ୍ତମାନ।
ତମେ କାହିଁ ଭାଙ୍ଗିବ? ମୁଁ ତମକୁ ଭାଙ୍ଗିତେ ଦେବିନି ନା, ମୁଁ ଭାଙ୍ଗିତେ ଦେବିନି।
ହଉ।
ମୁଁ ଭାଙ୍ଗିତେ ଦେବିନି।
ନ ଭାଙ୍ଗିବୁ, ପିଟିକି ମାରିଦେମି ଏଠି ତୋତେ।
ହଁ ତ, ପିଟିକି ମାରିଦେଲେ ମାରିଦେବ ତମର। ହଁ, ପିଟ ପିଟ, ଆ ମାଲୋ।
ମାର।
ମତେ ପିଟିବ।
ଆଜି ଆମେ ଏପରି ଏକ ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ, ଯୋଉ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ରହିଛି, ନୀଳଗିରି ବ୍ଲକର ଯୋଉ ରହିଛି ଆର୍ବନ ପଞ୍ଚାୟତ ଏବଂ ଉପରଡିହା ଗାଁରେ ବାପ ପୁଅ ମା ଏମାନଙ୍କ ମଧ୍ୟରେ ଯୋଉ ତିକ୍ତତା ପରିବାର ଦେଖାଦେଇଥିଲା ସାହୁ ପରିବାର ଭିତରେ, ସେ ନେଇ ସିଧାସଳଖ ଭାବରେ ଯେତେବେଳେ ବାପା ମା ପୁଅ ଅଶୋକ ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ, ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରଚାରିତ ହେଇଥିଲା। ଏ ଖବର ଯେତେବେଳେ ଅଶୋକ ସାହୁ ପାଇଲେ, ଯେତେବେଳେ ଅଶୋକ ସାହୁ ଗାଁରେ ନ ରହି ବାହାରେ ରହୁଛନ୍ତି, ସେତେବେଳେ ସେ ଗାଁକୁ ଆସିଛନ୍ତି ଏବଂ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ, ଅର୍ଥାତ୍ ପ୍ରକୃତରେ ଘଟଣା କୋଉଟା ସତ, ସେଟା ମଧ୍ୟ ଗଣମାଧ୍ୟମ ଆଗରେ ସେ ରଖିଛନ୍ତି। ସିଧାସଳଖ ବି ନ୍ୟୁଜ ପରିବାର ନିକଟରେ ପହଞ୍ଚିଥିଲେ। କହିବା କଥା, ତାଙ୍କ ବାପା ମା ଯାହା ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ। ଘରେ ଚାବି ପକେଇବା ଘଟଣାଟି ସତ, କୋଉ କାରଣରୁ ଚାବି ପକାଇଲେ? ତାଙ୍କର ଅଭିଯୋଗ ହଉଛି ସିଏ ବାହାରେ ସରକାରୀ କମ୍ପାନୀରେ ଚାକିରି କରନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖରେ ରହୁଛନ୍ତି। ଘରେ ରହିବା ପାଇଁ ପୁଅ ହିସାବରେ ତାଙ୍କର ମଧ୍ୟ ବାପ ସମ୍ପତ୍ତିର ଅଧିକାର ଅଛି ଏବଂ ଘରର ଅଧିକାର ଅଛି, କିନ୍ତୁ ଅଶୋକ ସାହୁର ବାପା ମା ସେୟା କରିବାକୁ ଦଉନାହାନ୍ତି। ଏନେଇ ଅଶୋକ ସାହୁ ଗାଁ ସରପଞ୍ଚଠୁ ଆରମ୍ଭ କରି ବ୍ରହ୍ମପୁର ଥାନାଠୁ ଆରମ୍ଭ କରି ଭଦ୍ର ଲୋକଙ୍କୁ ବାରମ୍ବାର ନେଉରା ହଉଥିଲେ ସୁଦ୍ଧା ତାଙ୍କ ବାପା ମା ଏହାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ଡେଟ୍ ପରେ ଡେଟ୍ ନେଉଛନ୍ତି। ଯେତେବେଳେ ବାଧ୍ୟ ହୋଇ ଅଶୋକ ନ୍ୟାୟ ପାଇବା ପାଇଁ ଘରେ ତାଲା ପକେଇଥିଲେ। ଛଳନାପୂର୍ଣ୍ଣ ଭାବରେ ତାର ଯୋଉ ଅଶୋକର ବାପା ଆଉ ମା ବିଭିନ୍ନ ଗଣମାଧ୍ୟମ ଆଗରେ କାନ୍ଦି କହିଥିଲେ ଯେ ଘରେ ଚାବି ପକାଇ ତାଙ୍କ ପୁଅ ତାଙ୍କୁ ମାଡ଼ ମାରିଛି। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ତାଙ୍କର ଯୋଉ ବିଜୟ ସାହୁଙ୍କର ସାନ ଭାଇ ଅର୍ଥାତ୍ ଅଶୋକ ସାହୁଙ୍କର ଦାଦା ଅଜୟ ସାହୁ ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ବାସ୍ତବ ଚିତ୍ର ଉପରଡିହା ସାହୁ ପରିବାରର କଣ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରକୃତରେ ଆପଣଙ୍କ ନାଁରେ ଆପଣଙ୍କ ବାପା ମା ଅଭିଯୋଗ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ ସୋସିଆଲ ମିଡିଆରେ ପ୍ରଚାରିତ ହେଉଛି, ଆପଣ ଗାଁରେ ରୁହନ୍ତି, ଘଟଣା କଣ ଅଛି?
ଘଟଣା ଏହା ହେଉଛି, ଆମର ଭଦ୍ରଲୋକକୁ ସନ୍ଧ୍ୟା ବେଳକୁ ଯେଉଁ ଟାଇମ୍ ଦେଇଥିଲେ, ସେଥିରେ ଆମର ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ, ଗ୍ରାମର ଭଦ୍ରଲୋକ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମ ବାପା ମା ଶେଷରେ କହିଥିଲେ ଯେ ପୁଅ ବୋହୂକୁ ଆମେ ଘରେ ରଖିବୁ ଏବଂ ମୋର ଦାଦା ଯିଏ ତାଙ୍କ ଜମି ଭାଗ ତାଙ୍କୁ ଦେଇଦେବୁ। ଏଇ ଜିନିଷ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସେମାନେ ଦିନ ଧାର୍ଯ୍ୟ କଲେ। ଦିନ ଧାର୍ଯ୍ୟ କରିବା ଦ୍ୱାରା ଏତିକିରେ ଜିନିଷ ରହିଥିଲା। ମୋ ସାନ ଭାଇ ମୋ ପାଖରୁ 5,33,000 ଟଙ୍କା ନେଇଥିଲା 2021 ମସିହା, ଯେ ସିଏ ନିଜର ବେପାର ଆରମ୍ଭ କରିବା କାହିଁକି ନା ସେ ହାଇଦ୍ରାବାଦରେ ଗୋଟେ ହୋଟେଲରେ କ'ଣ କାମ କରୁଥିଲା। ତ ଏଇସବୁ ଜିନିଷ ଭିତରେ ତାକୁ ଗୋଟିଏ କମ୍ପାନୀରେ ପାନୀୟ ଜଳସେଚନ ପ୍ରକଳ୍ପରେ, ପାନୀୟ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ତାକୁ ନିଆ ହେଇଥିଲା ଗୋଟେ କାମ ପାଇଁ। ସେ କାମ କରିବା ପାଇଁ ପଇସା କିଛି ଦରକାର ଥିଲା। ମୁଁ ତାକୁ 5,33,000 ଟଙ୍କା ଦେଇ। ଇଏ ମଧ୍ୟ ଅନ୍ୟ ଏକ କାରଣ। ପ୍ରଥମ କାରଣ ଯୌତୁକ, ଦ୍ୱିତୀୟ କାରଣ ପଇସା ନ ଫେରାଇବା। ଆଉ ଏଇ ଯୋଉ ପଇସା ନ ଫେରାଇବା ପାଇଁ ମୁଁ ମୋ ବାପା ମାଙ୍କୁ ମଧ୍ୟ ଜଣେଇଛି। ବାପା ମା ମତେ ପ୍ରଥମରୁ ଜାଣିଛନ୍ତି ଯେ ମୁଁ ପଇସା ଦେଇଛି, କିନ୍ତୁ ରୋକ ଠୋକ କହିଥିଲେ ଯେ ତୁ ଯୌତୁକରେ କିଛି ଆଣିନୁ, ତା ବାବଦରେ ଜାଣିନେ, ସେ ପଇସା କଟିଗଲା। ଆଉ ତାର କିନ୍ତୁ ଭରସା ଥାଇକି ମଧ୍ୟ ମତେ ଏଇ ସବୁ ଜିନିଷ ଭିତରେ ବାରମ୍ବାର ସରପଞ୍ଚ ଡାକ, ସେକ୍ରେଟାରୀ ଡାକ, ପ୍ରେସିଡେଣ୍ଟ ଡାକ, ଗାଁ ଭଦ୍ରଲୋକ ଡାକ, ସେମାନଙ୍କର ବି କାରଣ ହଁ, ସେଇ ଜିନିଷ ପାଇଁ ଆମକୁ ନିରାଶ ଲାଗୁଛି।
ତ ଆପଣଙ୍କର ଆଇନ ଆପଣ ଭାଙ୍ଗି ପଡୁଛନ୍ତି।
ତ ବାପା ମା ଜିନିଷଟାକୁ ସମସ୍ତେ ଗ୍ରହଣ କରିବେ, କିନ୍ତୁ ଗୋଟେ ପୁଅ ଆଉ ଗୋଟେ ନିରାଶ ହେଇଥିବା ମୋ ଦାଦା, ଆଜିକି କେତେ ବର୍ଷ ହେଲାଣି ତାଙ୍କ ଜମି ପାଇଁ ସିଏ ଦୌଡ଼ିଛନ୍ତି। ଏସବୁ ଜିନିଷ ପାଇଁ ବା କିଏ ଶୁଣୁଛୁ?
କରିଛନ୍ତି, ତାଙ୍କୁ ଘରୁ ଚାବି ପକେଇକି ବାହାର କରିଦେଇଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ହଉଛି, କଣ?
ମିଛ କଥା। ମୁଁ ମୋର ବାପ ସମ୍ପତ୍ତି ମୁଁ ଚାହୁଁଛି।
କିନ୍ତୁ 5 ଥର 10 ଥର କହିଲା ପରେ ବି, ସରପଞ୍ଚକୁ ଆପ୍ଲିକେସନ ଦେଲା ପରେ ବି ସେ ଗ୍ରହଣ କରୁନାହାନ୍ତି ବା ତାଙ୍କ କଥା ସେ ଶୁଣୁନାହାନ୍ତି। ଆଉ ସେ ଭାଗ ବି ଦେଉନାହାନ୍ତି। ଆଜି 25 ବର୍ଷ ହେଲା ବାପା ମଲାଣି, 20 ବର୍ଷ ହେଲା ମା ମଲାଣି, 5 ବର୍ଷ ହେଲା ଭାଗ ବି ଦେଉନାହାନ୍ତି। ଏବଂ ଅଶୋକ ସାହୁକୁ କାଲି ପିଟିଛନ୍ତି, ମୋତେ କ'ଣ ଦେବେ? ତାକୁ ତ ଦେଉନାହାନ୍ତି ଭାଗ।
କ'ଣ ମାଗୁଛନ୍ତି ତାକୁ ଦଉନାହାନ୍ତି?
ଘର ଭାଗ, ଘର ବିଜୟ ଖଳନାୟକ ବିଜୟ ଏକ ନମ୍ବର। ମୁଁ ଚାହୁଁଛୁ ବାପ ସମ୍ପତ୍ତି ଦୁଇ ଭାଇ ଦୁଇ ଭାଗ କରିଦିଅ, ଯାହା ଅଛି ଭାଗ ଦୁଇ ଭାଗ କରିଦିଅ, ଆଉ ତାକୁ ବି ତା ଭାଗ ତାକୁ ଦେଇ ଦିଆଯାଉ ତା ବାପ।
ଅଭିଯୋଗ ମୂଳେ ମୁଁ କହୁଛି ଯେ ଅଶୋକ ସାହୁକୁ ଯେତେବେଳେ ମାଡ଼ ହେଇଛି, ସେ ଥାନାର ଦ୍ୱାରସ୍ଥ ହେଇଛି। ତାପରେ ତାର ବାପା ମା ମଧ୍ୟ କାଉଣ୍ଟର ଏଫଆଇଆର ଗୋଟେ ଥାନାରେ ଦେଇଥିଲେ। ପଞ୍ଚାୟତର ସରପଞ୍ଚ ହିସାବରେ ଏବଂ ସେ ଅଞ୍ଚଳର ଭଦ୍ରଲୋକ ସେଦିନ ଥାନାରେ ଉପସ୍ଥିତ ରହି ତାଙ୍କ ଭିତରେ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ରାସ୍ତା ବାହାର କରିଛୁ ଏବଂ ଆସନ୍ତା ଜୁଲାଇ ମାସ 15 ତାରିଖ ସୁଦ୍ଧା ଏ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ସେପ୍ଟେମ୍ବର 15 ସୁଦ୍ଧା ଏ ସମସ୍ୟାର ସମାଧାନ ହେଇଯିବ।
କିପରି କହୁଥିଲେ ତାଙ୍କ ପରିବାରର କାହାଣୀ, ଅର୍ଥାତ୍ ତାଙ୍କ ବାପା ମାଙ୍କ ଆଉ ସାନ ଭାଇର କାହାଣୀ। ଦୁଇଟି ଜିନିଷ ପାଇଁ, ଦୁଇଟି ଘଟଣା ପାଇଁ ସିଏ ଘଟଣାର ଶିକାର ହୋଇଛନ୍ତି। ପ୍ରଥମ କଥା ହେଉଛି, ତାଙ୍କ ବାପା ମା ଯେହେତୁ ସେ ରାଜିରେ ବିବାହ କରିଛନ୍ତି, ଯୌତୁକ ଆଣିନାହାନ୍ତି। ଦ୍ୱିତୀୟ କାରଣ ହେଉଛି, 5,33,000 ଟଙ୍କା ତାଙ୍କ ସାନ ଭାଇକୁ ବିଜନେସ୍ କରିବାକୁ ଦେଇଥିଲେ। ସେ ଉକ୍ତ ଟଙ୍କା ସାନ ଭାଇ ବଡ଼ ଭାଇଙ୍କୁ ଫେରସ୍ତ କରିନାହାନ୍ତି। ଏଇ ଦୁଇଟି କାରଣ ପାଇଁ ହୁଏତ ତାଙ୍କ ବାପା ମା ନାଟକବାଜି କରିଛନ୍ତି। ଆଜି ବି ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ନିଶ୍ଚିତ ଦିନେ ନା ଦିନେ ଅଶୋକ ସାହୁ ସହିତ ତାଙ୍କ ଦାଦା ଅଜୟ ସାହୁ ନ୍ୟାୟ ପାଇବେ ବୋଲି ସେ ଆଶାବାଦୀ ଅଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।